ପିଲାମାନେ, ମୁଁ ପୁନର୍ବାର ତୁମମାନଙ୍କୁ ଆଜି ବୈଦିକ ଗଣିତର ପଢ଼େଇବି ସମଦଶକ ମିତ୍ର ଏକକ ଓ ଏକକ ଗୁଣନ। ଦେଖ, 24 ପୃଷ୍ଠାକୁ ଦେଖ, ଅଛି ସମଦଶକ ମିତ୍ର ଏକକ। ସମଦଶକ କଣ ଅଛି ଦେଖ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ସମାନ, ଦଶକ ଘର ଅଙ୍କ ସମାନ ମାନେ ଆଗେ ଲେଖିବା ସମଦଶକ ମିତ୍ର ଏକକ। ଗୁଣନ। ଦେଖ, 17 ଗୁଣନ 13, ଭଲ ରୂପେ ବୁଝୁଥିବ। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ସମାନ। 17ର ଦଶକ ଅଙ୍କ କିଏ? 1। 13ର ଦଶକ ଅଙ୍କ 1। ଏଇ ଦୁଇଟି ସମାନ, ସମ ଦଶକ ସମାନ, ଦଶକ ଘର ଦୁଇଟି ସମାନ, ମିତ୍ର ଏକକ। ଦେଖ, 7 3। ତୁମେ ପରମ ମିତ୍ର ଜାଣିଛ। ପରମ ମିତ୍ର କଣ? ଯେଉଁ ଅଙ୍କ ଦୁଇଟିର ସମଷ୍ଟି 10 ହଉଥିବ, ସିଏ ହଉଛି ତାର ପରମ ମିତ୍ର। 7 ପରମ ମିତ୍ର 3, 3ର ପରମ ମିତ୍ର 7। ତେଣୁ 7 ପରମ ମିତ୍ର 3, 3ର ପରମ ମିତ୍ର 7। ସେଇଥିରେ ଆମେ ଗୁଣନ କରିବା। ଅଙ୍କ ଏକକ ଅଙ୍କର ସମଷ୍ଟି 10, ଅର୍ଥାତ୍ ପରସ୍ପର ପରମ ମିତ୍ର ହୋଇଥିବା ଗୁଣନଫଳ ନିର୍ଣ୍ଣୟ କରିବା। ଏଇ ଗୁଣନ କିପରି ହୁଏ? 3 ସତା 21, 3 ସତା 21 ଲେଖିଲ। ତାପରେ କେତେ ଅଛି? ଦଶ ଘର ସମାନ ଅଛି କେତେ? 1 ଗୁଣନ 1, 1 ଯୁକ୍ତ 1। ଦେଖ, 1 1, ଦୁଇଟା 1 ଅଛି ନା, ସେଥିପାଇଁ 1 1 ଗୁଣା ହବ। 21 ଜାଗାରେ 21 ସେମିତି ରହିଲା। 1 ଗୁଣନ 1ରେ 1 ମିଶିଲେ କେତେ? 2। ତାପରେ 1 ଗୁଣ 1 ଗୁଣନ 2 ହେଲା 2। ତାପରେ 21। ତାହେଲେ ଉତ୍ତର ଫଳ କେତେ ହେଲା? 21 ହେଲା। ଦେଖ, ଆଉ ଥରେ ଦେଖ, 3 ସତା 21। ଏଇ ଦିଟା କଣ ଅଛି? 1 1, ସେଥିପାଇଁ 1 ଲେଖା ହେଲା। ତାପରେ 1ରେ 1 ମିଶେଇଲି, ହେଲା 2। 1 1 ଦୁଣେ 2। ତାପରେ 21 21 ରହିଲା। ତାପରେ ସଂଖ୍ୟାଟା ହେଲା 221। ଆଉ ଗୋଟେ ଗୁଣନ ଦେଖିବା କେତେ? 26 ଆଉ 24, 26 ଆଉ 24, 26 ଗୁଣନ 24। ସେମିତି କରିବା। ଦଶକ ଘର ଦୁଇଟା ସମାନ ଅଛି, ଏକକ ଘର ଦୁଇଟା ଦୁଇ ଦୁଇ, ଛଅ ପରମିତ୍ର 4, 4 ପରମିତ୍ର 6, 4 6 କେତେ? 24। 2 ସେମିତି ରହିବ। ତାପରେ 2 ଯୁକ୍ତ 1 ରହିଲା। କାହିଁକି 1 ରହିଲା? କାହିଁକି ରହିଲା? ଦୁଇର ପାଖ ସଂଖ୍ୟା ହଉଛି 1। 2 ଗୁଣନ 2ରେ 1 ଗୁଣ ମିଶିଲେ 3 ହେଲା 24। କେତେ ହେଲା? 6 2 3 6, ସଂଖ୍ୟାଟା ହଉଛି 624। ଦେଖିବା ଉଦାହରଣ 1 ତଳକୁ ଦେଇଛି। ଦେଖ, ପ୍ରଥମ ସୋପାନ ଦେଇଛି 7 3 21, ଯେମିତି କରିଥିଲା ସେ ଲେଖିଛି। ତାପରେ ଦେଖ, ଦ୍ୱିତୀୟ ସୋପାନ 1ର ପରବର୍ତ୍ତୀ ସଂଖ୍ୟା ହେଲା 1ରେ 1 ମିଶିଛି 2, 2 ସହ ଗୁଣନ ହେବ, ସେଥିପାଇଁ ସିଏ ଗୁଣିଥିଲା। ଏଇ ପ୍ରକାରରେ ବି କରିପାରିବ, ଏଇ ପ୍ରକାରରେ ବି କରିପାରିବ। ତାପରେ ସେଇପରି ଉଦାହରଣ 2ଟା ହେଲା। ଉଦାହରଣ 3ଟା ଦେଖିବା। ଉଦାହରଣ 3 ଅଛି 38 ଗୁଣନ 32। 2 ଅଷ୍ଟା 16। ତାପରେ ଦୁଇଟାର ଦଶକ ଘର ଦୁଇଟି ସମାନ ଅଛି, ସେଥିପାଇଁ 3 ଲେଖା ହେଲା। 3ରେ 1 ମିଶେଇବି, 3 ଗୁଣ 3ରେ 1 ମିଶିଲେ 4 ଆଉ 16 କେତେ ହେଲା? 4 3 12, ଆଉ ଗୋଟେ 16, ସଂଖ୍ୟାଟି ହେବ 1216। ତାହେଲେ ପିଲାମାନେ, ଏଇ ତିନୋଟି ଉଦାହରଣ ବୁଝେଇଲି, ସେଇଭଳି ପ୍ରଶ୍ନାବଳୀ 9ଟିକୁ କରିବ। ତାପରେ କରିବା ମିତ୍ର ଦଶକ ସମ ଏକକ। ମିତ୍ର ଦଶକ ସମ ଏକକ। ମିତ୍ର ଦଶକ, ମିତ୍ର ଦଶକ ସମ ଏକକ ଗୁଣନ। ତାହେଲେ ଏଠି କଣ ହେଇଥିବ? ମିତ୍ର ଦଶକ ଏକ, ମିତ୍ର ଦଶକ ଦଶ ଘର କଣ ଦୁଇଟି ଦୁଇଟିର ପରମ ମିତ୍ର ହୋଇଥିବ, ଏକ ଘର ସମାନ ଥିବ। ଏଠି ଅଛି 73 ଗୁଣନ 33। ଦେଖ, ଏକ ଘର ଦୁଇଟି ସମାନ, ଦଶ ଘର ହଉଛି 3 7 ପରମ ମିତ୍ର, 7 3ର ପରମ ମିତ୍ର, 3 3 3 9, 0 9 ରହିବ, କାହିଁକି ନା ଏକ ଘର ସବୁବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାପରେ କଣ କରିବା? 7 ଗୁଣନ 3 ଯୁକ୍ତ 3, କାହିଁକି ନା ଏଠି 3 ଏକ ଘର ଦୁଇଟା ଏକ ଅଛି। 7 3 21 ଯୁକ୍ତ 3 0 9, 21 3 ମିଶିଲେ 24 ହେଲା 2409। ତାପରେ ହବ ଆଉ ଗୋଟେ ଉଦାହରଣ ଦେଖିବା, 24 ଆଉ 84, 24 ଆଉ 84, 24 ଗୁଣନ 84। ଦେଖ, 4 ଚଉ 16, 4 ଚଉ 16, ତାପରେ 2 ଗୁଣନ 8। ଏଠି ଯେହେତୁ ଏକ ଘର 4 ଅଛି, ଦୁଇଟି ଯାକ ସମାନ ଅଛି ନା ନାଇଁ? 4 ଲେଖିଲି, 2 ଅଷ୍ଟା 16 ଯୁକ୍ତ 4 ହେଲା 16ରେ 4 ମିଶିଲେ ହେଲା 20, 16ରେ 4 ମିଶିଲେ 20, ଏପଟେ ହେଲା 16, ସଂଖ୍ୟାଟି ହେବ 2016। ଦେଖ, 4 ଚଉ 16, 2 ଆଉ 8 ଅଛି, 2 ଗୁଣନ 8 ଯୁକ୍ତ ଏଠି ହେଲା 4, କେତେ ହେଲା? 2 ଅଷ୍ଟା 16, ଏଠି 4, 16 4 ମିଶିଲେ 20, 16କୁ 16 ରହିଲା, ସଂଖ୍ୟାଟି ହେଲା 2016। ତାପରେ କରିବା 92 ଆଉ 12, 92 ଆଉ 12, 92 ଗୁଣନ 12। ସେମିତି 2 ଗୁଣେ 4, 0 4 ରହିବ। ତାପରେ 9 ଗୁଣନ 1, 9 ଗୁଣନ 1 ଯୁକ୍ତ 2, 9 କେ 9 ଯୁକ୍ତ 2, ଏଠି ହେଲା 0 4, 9ରେ 2 ମିଶିଲେ ହେଲା 11, ଏଠି ହେଲା 0 4, ହେଲା 1104। ପିଲାମାନେ, ଦୁଇଟି ବୁଝେଇଲି, କଣ ଦୁଇ ପ୍ରକାର ବୁଝେଇଲି, ସମଦଶକ ମିତ୍ର ଏକକ, ଆଉ ଗୋଟେ ହଉଛି ମିତ୍ର ଦଶକ ସମ ଏକକ। HW କିଏ ପିଲାମାନେ? ବୈଦିକ ଗଣିତ ବହିର, ବୈଦିକ ଗଣିତ ବହିର ପ୍ରଶ୍ନାବଳୀ 9 ଓ ପ୍ରଶ୍ନାବଳୀ 10 HW ଖାତାରେ